ବିଏମ୍ସି ମୋତେ କେବେ କୌଣସି ମୋମେଣ୍ଟରେ ଅର୍ଡ଼ର ଦିଏ ଖଣ୍ଡଗିରିରେ ଯାତ୍ରାରେ, କୁମ୍ଭମେଳାରେ ନାଇଁ, ନିଶା ମହାରଣା, ନିଶା ମହାରଣା ସେଠି ତାଣ୍ଡବ ରଚେଇ ଦେବ, ସେ ଜାଗାରେ ତାକୁ ତା ନାଟକ ବେପାର କରିବାକୁ ଦେବନି, ଫ୍ଲପ୍ କରିଦେବ।
ଖଣ୍ଡଗିରିକି ଆପଣଙ୍କୁ ଡକା ହେଲାନି କ'ଣ ପାଇଁ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଖଣ୍ଡଗିରି କି ବିଏମ୍ସି ଆମକୁ ମନା କଲା କାହିଁକି ନିଶା ମହାରଣା ଯାଇପାରିବନି, ଆଇଟମ୍ ଗାର୍ଲ ଯାଇପାରିବନି ବୋଲି। ସେଇ ବିଏମ୍ସି ଗାଲରେ ଅନ୍ୟମାନେ ଗଲେ ଜୋତା ମାରିକି, ଅନ୍ୟମାନେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ଷ୍ଟେଜ୍ ଉପରେ, ଅନ୍ୟମାନେ ଦୁମଦୁମ ହେଇକି ହଲେଇକି ଦେଖେଇଲେ, ଅନ୍ୟମାନେ ଆଇଟମ୍ ଗାର୍ଲରେ ନାଚିଲେ, ସେମାନଙ୍କ ପାଇଁ ପରମିସନ୍ ମିଳିଲା। ବିଏମ୍ସି ପରମିସନ୍ ଦେଲା, ନିଶା ମହାରଣାକୁ ବିଏମ୍ସି ପରମିସନ୍ ଦେଲା, ଠିକ୍ ଅଛି। ତାପରେ ସେ କହିଲା ସରକାର କିଏ ମୁଁ ଜାଣିନି। ଆପଣ ଜାଣିଥିବେ, ବିଗତ ଦିନରେ ସେ ଯେତେବେଳେ ଷ୍ଟେଜ୍ ଉପରେ ନାଟକ କରୁଥିଲେ, ନାଟକ ନୁହେଁ ତ ସେ ସେଠି ରାଜନୀତି କରୁଥିଲା, ଠିକ୍ ଅଛି। ନିଶା ମହାରଣାକୁ ମନା କରାଗଲା, ବିଏମ୍ସି ନିଶା ମହାରଣା ଗୋଡ଼ ବାନ୍ଧି ଦିଆଗଲା। ଯଦି ବିଏମ୍ସି ମୋତେ କେବେ କୌଣସି ମୋମେଣ୍ଟରେ ଅର୍ଡ଼ର ଦିଏ ଖଣ୍ଡଗିରିରେ ଯାତ୍ରାରେ, କୁମ୍ଭମେଳାରେ ନାଇଁ, ନିଶା ମହାରଣା, ନିଶା ମହାରଣା ସେଠି ତାଣ୍ଡବ ରଚେଇ ଦେବ, ସେ ଜାଗାରେ ତାକୁ ତା ନାଟକ ବେପାର କରିବାକୁ ଦେବନି, ଫ୍ଲପ୍ କରିଦେବ। ଆପଣମାନେ ବିଗତ ଦିନରେ କିଛି ଦିନ ପୂର୍ବକୁ ପଳେଇ ଯାଆନ୍ତୁ, ଖଣ୍ଡଗିରି ପୂର୍ବରୁ ଓଳାଶୁଣି ଯେତେବେଳେ ପଡ଼ିଥିଲା ପାର୍ଟିଟା, ତାଙ୍କ ପାର୍ଟି ଆମ ପାର୍ଟି ଧଉଳି ପଡ଼ିଥିଲା, ସେ ଜାଗାରେ ଚେୟାର ଉଡ଼ିଥିଲା, ଆପଣମାନେ ଶୁଣିଥିବେ, ଭିଜୁଆଲ୍ ଦେଖିଥିବେ। ଭାବନ୍ତୁ ସେ ଜାଗାରେ ଅଡ଼ିଏନ୍ସ ମାନେ ଦେଖିବା ପାଇଁ କେତେ ବାଡ଼ିଆ ପିଟା ହେଉଥିଲେ। ଆଉ ଯଦି ମୋତେ ଖଣ୍ଡଗିରି ପରମିସନ୍ ମିଳିଥାନ୍ତା, ସେ ଯେଉଁ ରୋବାବ କରୁନି, ଏକଲା ଖଣ୍ଡଗିରି ଯାଇକି ତାଣ୍ଡବ ରଚେଇଥାନ୍ତା, ତାଠୁ ଦୁଇ ଗୁଣ ତାଣ୍ଡବ ଏଇ ନିଶା ମହାରଣା ରଚେଇଥାନ୍ତା।
ଖଣ୍ଡଗିରିରେ ନିଶା ମହାରଣା କ୍ରେଜ୍ ନଥାନ୍ତା, କ୍ରେଜ୍ ନାହିଁ ବୋଲି ଲୋକ ଚାହିଁଲେନି, ସେଥିପାଇଁ ନିଶାକୁ
ଲୋକ ଚାହୁଁନାହାନ୍ତିନି। ଏଠି କଲେକ୍ଟର, ବିଏମ୍ସି ଏ ସବୁ ଆଡ଼େ ରହିଯାଉଛି। ଏଠି ଲୋକ ଚାହୁଁଛନ୍ତି କେତେ ମାତ୍ରାରେ, ଆପଣମାନେ ମୋର ଇନଷ୍ଟା ଦେଖୁନାହାନ୍ତିନି, ମୋର ମୁଁ ଛାଡ଼ୁଛି ଭିଡ଼ିଓ ଦେଖୁନାହାନ୍ତିନି, ହଜାର ହଜାର ଅଡ଼ିଏନ୍ସ ମାନେ ନିଶା ମହାରଣା ପାଇଁ।
ନିଶା କ'ଣ ଏବେ ଭୟ କରୁଛନ୍ତି କାହାକୁ?
I don't care. ମୁଁ କାହାକୁ, ଭଗବାନ ଛଡ଼ା ଦୁନିଆରେ କାହାକୁ କେୟାର କରେନି, କାହାକୁ ବି ନାହିଁ। ନିଶା ମହାରଣା କାହା କତରୁ ହାର ମାନିବନି, ହାର ମାନିବା ଝିଅ ନୁହେଁ କି ସେ ଭଗବାନ ଛଡ଼ା ଆଉ କାହାକୁ ଦୁନିଆରେ କେୟାର କରେନି।
ଖଣ୍ଡଗିରିରେ କ'ଣ କରାଗଲେ ଭଲ ହବ ବୋଲି ଭାବୁଛନ୍ତି?
ଖଣ୍ଡଗିରିରେ କରାଗଲେ ଯଦି ଯିଏ ନାଟକ କରୁଛି, ଗଣ୍ଡା କରୁଛି, ଯଦି ନାଟକ କରୁ, ଦେନ୍ ଶାଳୀନତା ଭିତରେ କରୁ, ନହେଲେ ସେତେବେଳକୁ ଆମେ ଲଙ୍ଗଳା ହେଇକି ନାଚିବୁ। କେଉଁ ବିଏମ୍ସି କଥା ମାନିବିନି କି କେଉଁ ନାରୀ ନେତ୍ରୀ କଥା ବି ମାନିବିନି, ନିଶା ମହାରଣା ମାନିବନି, ସେତେବେଳକୁ ସମ୍ଭାଳିବେ।
ମାନେ ଉଲଗ୍ନ ହେଇ ନାଚିବା ପାଇଁ କାହିଁ କହୁଛନ୍ତି?
କାହିଁକି ଜଣକୁ ସେଠି ସେ ଯାଇକି ଅଶ୍ଳୀଳ ଭାଷା କହୁଛି, ସେଇ ଜାଗାରେ ଟାଟୁ କରୁଛି, ଏ କଥା କହୁଛି, ଏଇଟା ଗୋଟେ ଅଶ୍ଳୀଳ ୱାର୍ଡ଼ରେ ଯାଉନି ଏଇଟା। ଭଦ୍ର ଫ୍ୟାମିଲିର ଲୋକମାନେ, ଭଦ୍ର ଘରର ଝିଅମାନେ, ଭଦ୍ର ଘର ବୋହୂମାନେ, ଭଦ୍ର ଘରର ଲୋକମାନେ ଯାଇକି ସେଠି ଖଣ୍ଡଗିରିରେ ନାଚ ଦେଖୁଥିଲେ। ସେଇଟା କ'ଣ ଓଡ଼ିଶାବାସୀ ଏତେ ଅନ୍ଧ? ଓଡ଼ିଶାବାସୀ ବୁଝିପାରିବେନି କେଉଁଟା ଅଶ୍ଳୀଳ ଭାଷା, କେଉଁଟା ଭଲ ଭାଷା, କେଉଁଟା ଶୁଦ୍ଧ ଭାଷା? ନିଶା ମହାରଣା କହିଦେଲା ମୁହଁରେ, ନିଶା ମହାରଣା କହିଦେଲା, ନିଶା ମହାରଣା ସାରା ଓଡ଼ିଶାର ପ୍ରଥମ ଲେଡି ଯେ, ସେ ଖରାପ କରିଦେଉଛି ଓଡ଼ିଶାକୁ, ତା କଥାରେ ଓଡ଼ିଶା ଖରାପ ହେଇଯାଉଛି।
ଠିକ୍ ଅଛି, କିନ୍ତୁ ନିଶା ମହାରଣାଙ୍କ ଉପରେ ଯେଉଁ ଟାର୍ଗେଟ କରାହେଉଛି ଯେ ନିଶା
ମୋତେ ଟାର୍ଗେଟ କଲେ ବି କିଏ, ମୋ ମୁଣ୍ଡରୁ, ମୋ ଦେହରୁ, ମୋତେ ଟାର୍ଗେଟ କିଏ କଲେ ବି ମୋତେ କିଛି ଫରକ ପଡ଼େନି। ନିଶା ମହାରଣା, ନିଶା ମହାରଣା ସମସ୍ତେ ଜାଣିଛନ୍ତି। ଗୋଟେ ଚୁଲବୁଲି ଛୁଆଟେ ଯଦି ଯାତ୍ରା ଇଣ୍ଡଷ୍ଟ୍ରିରେ ନାଚୁଛି, ସିଏ ହେଉଛି ନିଶା ମହାରଣା।